ଯେଉଁ ପାର୍ଟି ଗୋଟିଏ ଓଡ଼ିଶାକୁ 24 ବର୍ଷ ଶାସନ କଲା ପରେ ସେ ପାର୍ଟି ଗୋଟିଏ ନିର୍ବାଚନରେ ତୃତୀୟ ସ୍ଥାନ ଅଧିକାର କରୁଛି, ସେ ପାର୍ଟି ବିଷୟରେ କାହିଁ ଆମେ ଅଧିକା ଆଲୋଚନା କରିବା? ବିଜେଡ଼ିର ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡ଼ିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ ହୁଇସିଲ୍ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ, ପାର୍ଟି କୁଆଡ଼େ ଯିବ ଯେ ଜଣାପଡ଼ିବନି। କହିସାରିଛି ତ, ହୁଇସିଲ୍ ଫୁଙ୍କିଲେ ବିଜେଡ଼ି ଭାଙ୍ଗିଲା। ଏଇଟା କେତେ ଥର ଆଉ କହିବା? Same same. ଯେଉଁ ପାର୍ଟି ଗୋଟିଏ ଓଡ଼ିଶାକୁ 24 ବର୍ଷ ଶାସନ କଲା ପରେ ସେ ପାର୍ଟି ଗୋଟିଏ ନିର୍ବାଚନରେ ତୃତୀୟ ସ୍ଥାନ ଅଧିକାର କରୁଛି, ସେ ପାର୍ଟି ବିଷୟରେ କାହିଁ ଆମେ ଅଧିକା ଆଲୋଚନା କରିବା? ସୁଜାତା ନିଅନ୍ତୁ କି ଯେ ପାର୍ଟିଟା ଥିଲେ ତ ଦାୟିତ୍ୱ ନେଲେ କିଛି ହେବ, ପାର୍ଟିଟା ହିଁ ରହିବନି ବୋଲେ ସୁଜାତା ନିଅନ୍ତୁ ୟା ଆଉ କିଏ ନିଅନ୍ତୁ, କ'ଣଟା ହେଇଯିବ? ସୁଜାତା କେଉଁ ରାଜନୈତିକ ନେତାଟେ ଯେ ସେ ଜନତାଙ୍କର ଆସ୍ଥା ଭାଜନ ହେଇଯିବେ? ସେ ତ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସରକାରୀ କର୍ମଚାରୀରେ ତାଙ୍କର ଭୂମିକା ଅତି ସ୍ପଷ୍ଟ ଥିଲା। ତ ସେ ଆସିଲେ କି କିଏ ଆସିଲେ କ'ଣଟା ହେଇଯିବ ବିଜେଡ଼ିର? ମୁଁ କିଛି ବିଜେଡ଼ିର ଭବିଷ୍ୟତ ଦେଖୁନି ଓଡ଼ିଶାରେ। ଆଉ ଅପରାଧ କେଉଁଠି ବୃଦ୍ଧି ହେଲା? ସମ୍ବଲପୁର ଜିଲ୍ଲାରେ ଗୋଟିଏ ବି ଚୋରି ହେଇନାହିଁ ଗୋଟିଏ ବର୍ଷ ହେଲା, ସେଟା ଦେଖାନ୍ତୁ ନା ଗୋଟିଏ। ଏବଂ ଶୀତଳଷଷ୍ଠୀ ଯାତ୍ରା ହେଲା, ଗୋଟିଏ ବି ଛିନ୍ତି କେସ୍ କି କୌଣସି କେସ୍ ହେଇନାହିଁ। ତ law and order quite perfect, ବହୁତ ବଢ଼ିଆ। ରେଜିଷ୍ଟ୍ରେସନ ଯେଉଁମାନଙ୍କର ହେଇନାହିଁ ସେମାନଙ୍କର ରେଜିଷ୍ଟ୍ରେସନ ପୁନର୍ବାର କରାଯିବ। କାହାକୁ ଆମେ କୌଣସି ଚାଷୀ ଯେମିତି ଅଭାବୀ ବିକ୍ରିର ଶିକାର ନ ହେବେ ତାର ପ୍ରତି ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି, ତା ଉପରେ ଦୃଷ୍ଟି ଦେବେ।